ବଲାଙ୍ଗୀର ଜିଲ୍ଲାର ସଦର ଏବଂ ଦେଓଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ମଣ୍ଡିମାନଙ୍କରେ ଧାନ କିଣାରେ ଘୋର ଦୁର୍ନୀତି କରାଯାଉଛି। ଏନେଇ ଆଜି ଚାଷୀମାନଙ୍କ ସହିତ ବଲାଙ୍ଗୀରର କିଛି ବ୍ୟକ୍ତିବିଶେଷ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏନେଇ ମଧ୍ୟ ବୁଧବାର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଧାନ କିଣାରେ କରାଯାଉଥିବା ଅନିୟମିତତାକୁ ଚାଷୀମାନେ ଘୋର ବିରୋଧ କରିଥିଲେ। ବିନା କଟନୀ ଛଟନୀରେ ଧାନ କିଣିବାକୁ, ଚଳିତ ବର୍ଷ ଜରି ବସ୍ତାରେ ଧାନ ବିକ୍ରି କରିବାକୁ ଏବଂ ବିଡ଼ିଘାଟ ଓ କୁଡ଼ାସିଂହା ସମବାୟ ସମିତିରେ 5 କେଜି ଧାନ କଟନି ଛଟନି କରାଯାଉଥିବାରୁ ସେମାନଙ୍କ ବିରୋଧରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଚଳିତ ବର୍ଷ ନୂଆ ସରକାର କଟନି ଛଟନି ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କଟନି ଛଟନି କରାଯାଉଛି। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଯେ ଆମେ ଜିଲ୍ଲାପାଳକୁ ଦେଖା କରବାର୍ ଲାଗି ଯାଇଥିଲୁ, ଗୋଟେ ଦାବିପତ୍ର ଦେଲୁ ଯେ ବଲାଙ୍ଗୀର ଜିଲ୍ଲାରେ ବା ବଲାଙ୍ଗୀର ବ୍ଲକର ଦେଗାଁ ବଲାଙ୍ଗୀର ଅଞ୍ଚଳରେ ଯେତେ ପ୍ୟାକ୍ସ ଅଛି, ମ୍ୟାକ୍ସିମମ୍ ପ୍ୟାକ୍ସ ଆରମ୍ଭ ନେଇ ହେଇପାରବାର୍ ତାଲି ଧାନ କିଣା ବିକା। ତାର କାରଣ ହେଲା ଯେ ସେମାନେ 5 କେଜିରୁ କମ୍ ହେଲେ ଆମେ ନାହିଁ, 5 କେଜି କଟନି ଛଟନି ଉଠାଲେ ହେଲେ କି ଉଠାମୁ ବୋଲିକିରି ମିଲର୍ସ ମାନେ କହୁଛନ୍ ଏବଂ କିଛି କିଛି ଜାଗାରେ ସେକ୍ରେଟାରୀ ମାନେ ବି ତାକୁ ସପୋର୍ଟ କରୁଛନ୍। ତେଣୁକରି ସେମାନେ କିଛି ଦଲାଲ ଏବଂ କିଛି ମିଲର୍ସ ଏବଂ କିଛି ସମ୍ପାଦକ ମିଶିକିରି ସେଟାକେ 5 କେଜି ଗୋଟେ ଯୋଡ଼େ ଠାନେ ଆରମ୍ଭ କରେଇ ଦଉଛନ୍ ଆଉ ସେଟାକେ ଅନ୍ୟ ପ୍ୟାକ୍ସକେ ରିଫ୍ଲେକ୍ସନ୍ ଦଉଛନ୍ ଯେ ସେନେ ତ 5 କେଜିରେ ଉଠା ହେଲାନ, ଆମେ ବାଧ୍ୟ ହେଇକରି 5 କେଜି ଉଠାମୁ ବୋଲିକି ସେଟାକେ ଆମେ ଜଣାଲୁ।
ଜିଲ୍ଲାପାଳଙ୍କୁ ସାକ୍ଷାତ କରବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେନ୍ କଟନି ଛଟନି ଯେନ୍ 5 କେଜି କରୁଛନ୍, ତାକୁ ବନ୍ଦ କରାଯାଉ, ଜରି ବସ୍ତାରେ ଏଲାଉ କରାଯାଉ। ଏ ବର୍ଷ ଚଳି ମାନେ ଧାନ ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ ଚାଷୀମାନେ ଭଲ କରି ବିକି ପାରିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା 2300 ଟଙ୍କା ରଖାହେଇଛି ଆର 800 ଟଙ୍କା ଇମ୍ପୋର୍ଟ ସବସିଡ଼ି, ତାକୁ ଲିଗାଲ ୱେରେ 3100 ଟଙ୍କା ଆମକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦଉନ୍ as recommended by Viswanathan Committee, MS Viswanathan Committee.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।